ଆଜିକାଲିର ବ୍ୟସ୍ତବହୁଳ ଜୀବନ ଜୀବିକା ମଧ୍ୟରେ ଯାନବାହନର ଆବଶ୍ୟକତା ଯଥେଷ୍ଟ ଅଧିକ ରହୁଥିବା ବେଳେ ପେଟ୍ରୋଲ ପମ୍ପ ମଧ୍ୟ ମାଳମାଳ ରହିଛି। ପ୍ରତ୍ୟେକ ପେଟ୍ରୋଲ ପମ୍ପ ଭଳି ଏକ ସମ୍ବେଦନଶୀଳ ଅଞ୍ଚଳରେ ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ସାଧାରଣ ଚାଳକମାନଙ୍କ ଅବଗତି ନିମନ୍ତେ କିଛି ନିର୍ଦ୍ଦିଷ୍ଟ ନିୟମାବଳୀ ପ୍ରଣୟନ କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଲେଖାଯାଇଛି, ଏହି ଅଞ୍ଚଳରେ ଉଚ୍ଚ ଓ କ୍ଷିପ୍ର ଦହନଶୀଳ ଇନ୍ଧନ ଗଚ୍ଛିତ ରହିଥିବା ହେତୁ ମୋବାଇଲ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। କିନ୍ତୁ ଅନ୍ୟ ପକ୍ଷରେ ସରକାର କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଭଳି ନିୟମକୁ ବି ମୋହର ମାରିବା ଦ୍ୱାରା ସାଧାରଣ ଗାଡ଼ି ଚାଳକ ଗାଡ଼ିରେ ପେଟ୍ରୋଲ ପକାଇବା ପରେ ମୋବାଇଲ ନିଷିଦ୍ଧାଞ୍ଚଳରେ ନିଜର ମୋବାଇଲକୁ ବିନା ସଙ୍କୋଚରେ ବାହାର କରି ପମ୍ପ ପାଖରେ ଥିବା କ୍ୟୁଆର୍ କୋଡ଼୍ରେ ସ୍କାନ୍ କରି ଅନଲାଇନ୍ ପେମେଣ୍ଟ କରିଥାନ୍ତି। ପେଟ୍ରୋଲ ପମ୍ପ ଭଳି ଏକ ସମ୍ବେଦନଶୀଳ ମୋବାଇଲ ନିଷିଦ୍ଧାଞ୍ଚଳରେ ମୋବାଇଲ ବ୍ୟବହାର ଯାହାକି ଆଗାମୀ ଦିନରେ ଭୟଙ୍କର ଦୁର୍ଘଟଣା କାରଣ ହେବାର ଚର୍ଚ୍ଚା ଆରମ୍ଭ ହୋଇଛି।
ଆଜ୍ଞା, ଆପଣ ପରିଚୟଟା?
ନିରଞ୍ଜନ ନାୟକ, ଖଲ୍ଲିକୋଟ।
କ'ଣ କହିବେ, ଗୋଟେ ପେଟ୍ରୋଲ ପମ୍ପ ଭଳି ଗୋଟେ ନିଷିଦ୍ଧାଞ୍ଚଳ ଜାଗାରେ ଯେଉଁଠିକି ମୋବାଇଲ ବ୍ୟବହାରକୁ ମନା କରାଯାଇଛି, କିନ୍ତୁ ବହୁ ମାତ୍ରାରେ ସେଇଟା ବ୍ୟବହାର ହେଉଛି, କ'ଣ ପ୍ରତିକ୍ରିୟା ସେଟା?
ଦେଖନ୍ତୁ, ଭାରତ ସରକାରଙ୍କର ପେଟ୍ରୋଲିୟମ ମନ୍ତ୍ରାଳୟ ଯେ ନିୟମ କରିଛନ୍ତି ଯେ ପେଟ୍ରୋଲ ପମ୍ପରେ ମୋବାଇଲ ମନା, କିନ୍ତୁ ଦୁର୍ଭାଗ୍ୟର କଥା ସେ ନିଜେ ଯେଉଁ ଲୋକ ଗ୍ରାହକମାନେ ଯେଉଁ ପେଟ୍ରୋଲ ପାଇଁ ପେମେଣ୍ଟ କରୁଛନ୍ତି, ସେମାନେ ସେଇଠି ତାଙ୍କର କ୍ୟୁଆର୍ କୋଡ଼୍ ବ୍ୟବହାର କରୁଛନ୍ତି, ଯେଉଁଟାକି କ୍ୟାସଲେସ୍। ସେଇଟା ନିଶ୍ଚିତ ଭାବେ ଦୁର୍ଘଟଣା ଜନିତ ଘଟଣା ଆଗକୁ ନିଶ୍ଚିତ ଘଟିପାରେ। ତେଣୁ ଆମର ପେଟ୍ରୋଲିୟମ ମନ୍ତ୍ରାଳୟଙ୍କୁ ଅନୁରୋଧ ଯେ ଏଇ ଯେଉଁ କ୍ୟୁଆର୍ କୋଡ଼୍ ସେଠାରେ ନିଷିଦ୍ଧ କରାଯାଉ ଏବଂ ସେଇଟା କେଉଁଠି ବାହାରେ ଅନ୍ୟ କେଉଁ ସ୍ଥାନରେ ଯଦି ରଖିକରି ସେ ଅଲଗା କଥା, କିନ୍ତୁ ସେଇ ଯେଉଁ ଟାଙ୍କି ପାଖରେ ପେଟ୍ରୋଲ ପକାଉଛନ୍ତି ଲୋକ, ସେଇଠି ରଖିକି କ୍ୟୁଆର୍ କୋଡ଼୍ ବ୍ୟବହାର କରାଯାଉଛି। ଏଇଟା ବହୁତ ଦୁଃଖଦାୟକ ଆଉ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ବୋଲି ମୁଁ ମନେ କରୁଛି।
Bureau report, Crime 9 News.